ଗତ କିଛି ମାସ ଧରି ବନ୍ତ ଅଞ୍ଚଳରେ ନିୟମିତ ଭାବରେ ଚୋରି ହେଉଥିଲା ବେଳେ ଗତ ଶନିବାର ଦିନ ବିଳମ୍ବିତ ରାତିରେ ୫ ଜଣ ଡକାୟତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ଗତ ଶନିବାର ରାତି ପ୍ରାୟ 10:30 ସମୟରେ ବନ୍ତ ଥାନାର ଏସ୍ଆଇ ପ୍ରସାଦ କୁମାର ଜେନା ପୋଲିସ ବାହିନୀ ସହିତ 53 ନମ୍ବର ରାଜ୍ୟ ରାଜପଥରେ ପେଟ୍ରୋଲିଂରେ ବାହାରି ଯାଇଥିଲେ। ରାତି ପ୍ରାୟ 11:30 ସମୟରେ ବନ୍ତ ଆଇଟିଆଇ ଛକ ନିକଟସ୍ଥ କେନାଲ ବନ୍ଧ ପାଖରେ ୫ ଜଣ ଯୁବକ ପାଖରେ ଦୁଇ ଗୋଟି ମୋଟରସାଇକେଲ ରଖି ଆଲୋଚନାରେ ଲିପ୍ତ ଥିବା କୌଣସି ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ବେଳେ ଯୁବକମାନେ ପୋଲିସ ଗାଡ଼ିକୁ ଦେଖି ଦୌଡ଼ିଥିଲେ। ଫଳରେ ପୋଲିସ ଦୁର୍ବୃତ୍ତମାନଙ୍କର ପିଛା କରୁଥିଲା ବେଳେ ଟିଲୋ ନିକଟରେ ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ଦୁର୍ବୃତ୍ତମାନଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଥାନାରେ ସେମାନଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ସମସ୍ତ ଅଭିଯୁକ୍ତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଲାଙ୍ଗୁଡ଼ି ମହାଦେବ ସାହିର ସୁନୀଲ କୁମାର ନାୟକ ଓରଫ ଗଣିଆ, ସାତବଣ ହରିପୁରର ଦୀପକ କୁମାର ବେହେରା ଓରଫ ମୁନ୍ନା, ଚନ୍ଦନ କୁମାର ବାରିକ ଓରଫ ଚିଣ୍ଟୁ, ବିଶ୍ୱେଶ୍ୱର ପରିଡ଼ା ଓରଫ ଶିବ, ଅନୁପାଳ ଗ୍ରାମର ଜିତେନ୍ଦ୍ର ଦାସ ଓରଫ ଜିତୁ ବୋଲି ପରିଚୟ ଦେଇଥିବା ବେଳେ ଟିଲ ବଡ଼ସାହି ଗ୍ରାମରେ ଏକ ଡକାୟତି କରିବା ଉଦ୍ଦେଶ୍ୟରେ ଆଲୋଚନା ଜାରି ରଖିଥିବା ପୋଲିସ ନିକଟରେ ମାନି ଯାଇଥିଲେ। ଅଭିଯୁକ୍ତମାନଙ୍କ ନିକଟରୁ ଦୁଇ ଗୋଟି ମୋଟରସାଇକେଲ, ତିନି ଗୋଟି ମୋବାଇଲ, ଦୁଇଟି ଭୁଜଲି, ଗୋଟିଏ ଲୋହା ରଡ୍ ଓ ଗୋଟିଏ ଟର୍ଚ୍ଚ ଜବତ କରିଥିବା ଧାମନଗର ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ବନ୍ତ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଓ ଏସ୍ଆଇ ପ୍ରସାଦ କୁମାର ଜେନା ଉପସ୍ଥିତ ଥିଲେ। ଏନେଇ ବନ୍ତ ଥାନାରେ 111 23 ନମ୍ବରରେ ପୋଲିସ ଏକ ମାମଲା ରୁଜୁ କରିଥିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ବନ୍ତ ଅଞ୍ଚଳରେ ଗତ କିଛି ଦିନ ଧରି ଚୋରି ଡକାୟତି ଲାଗି ରହିଥିଲା ବେଳେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଜାରି ରଖିଲେ ପୋଲିସ ପୂର୍ବରୁ ହୋଇଥିବା ଚୋରି ଘଟଣାର କିଛି ସୁରାକ ପାଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଜଣାପଡ଼ିବ କ'ଣ ହେଇଛି। ଏବେ ତ
ନା, ଆମେ ଖୁବ୍ କମ୍ ସମୟ ଭିତରେ ଲଗାତାର ଭାବେ ବହୁତ ଅଞ୍ଚଳରୁ ଚୋରି ହେଉଥିବା ଦେଖୁଛନ୍ତି। ଆମେ ଘର ଭାଙ୍ଗି ଚୋରି ହେଇଛି, ବ୍ୟାଟେରୀ ଆମର 24ଟା ବ୍ୟାଟେରୀ ପଳେଇଲା, ଫ୍ଲିପକାର୍ଟ ଯାଇଥିଲା, ତାକୁ ଛାଡ଼ି ରାସ୍ତାରେ ଲଙ୍କାଗୁଣ୍ଡ ପକେଇକି ବି ଚୋରି ହେଇଥିଲା। ତେଣୁ ଏମାନଙ୍କର ଆଉ ଅଲଗା କେଉଁ ଚୋରି ସହିତ ସମ୍ପୃକ୍ତ ଅଛି କି ନାହିଁ, ଆପଣ ସେଥିରେ କ'ଣ ଯାଇପାରିବେ?
ବିଶେଷ ତଦନ୍ତ ପରେ ଜଣାପଡ଼ିବ।
ତେଣୁ ଏମାନଙ୍କୁ ଆପଣ ଫରୱାର୍ଡ଼ ଆଣିବେ, ରିମାଇଣ୍ଡରରେ ଆଣିବା ପାଇଁ ଲକ୍ଷ୍ୟ ରଖୁଛନ୍ତି?
ପ୍ରୟାସ କରିବୁ।
Please subscribe our channel Utkal Odia and don't forget to press bell icon.